ସରକାରଙ୍କ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ରହିଛି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତର ସର୍ଭେ ଏବଂ ଫୁଲଚାଙ୍ଗୁଡ଼ି ଗ୍ରାମରେ। ପାଣି ସମସ୍ୟାକୁ ଆଖି ଆଗରେ ରଖି ସର୍ଭେ ଗ୍ରାମର 15 ପରିବାର ଏବଂ ଫୁଲଚାଙ୍ଗୁଡ଼ି ଗ୍ରାମର 8 ପରିବାର ନଳକୂପ ଖନନ ବିଭାଗରେ କୋଭିଡ ସମୟରେ ଫିସ୍ ଜମା କରିଥିଲେ। ଏହା ଭିତରେ ବିଭାଗ ପକ୍ଷରୁ ଲୋକ ପଠାଇ ଶୀଘ୍ର ନଳକୂପ ଖନନ କରାଯିବ କହି ହିତାଧିକାରୀମାନଙ୍କଠାରୁ ବାରମ୍ବାର 500 ଟଙ୍କା ଲେଖାଏଁ ହାତଗୁଞ୍ଜା ମଧ୍ୟ ନେଇଛନ୍ତି। ମାର୍ଚ୍ଚ 16 ତାରିଖରେ ନଳକୂପ ଖନନ ଗାଡ଼ି ଆସି ଦୁଇ ତିନୋଟି ନଳକୂପ ଖୋଲି ଅନ୍ୟ ଗ୍ରାମକୁ ଚାଲି ଯାଇଥିଲା। ଏନେଇ ହିତାଧିକାରୀମାନେ ଅତିରିକ୍ତ ଜିଲ୍ଲାପାଳ ଏବଂ ଗ୍ରିଭାନ୍ସ ଅଫିସରଙ୍କୁ ପ୍ରମୋଦ କୁମୁରା, ଅସିତ ମାଝୀ, ପ୍ରଫୁଲ୍ଲ ଘୁଟା, ଦିଲେଶ୍ୱର ମାଝୀ, ଅରୁଣା ସାହୁ ପ୍ରମୁଖ ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନଳକୂପ ଖନନ ବିଭାଗର ଚେତା ପଶିଛି। ତେବେ ଦେଖିବାକୁ ବାକି ରହିଲା, ବାକି ଥିବା ନଳକୂପ ଖନନ ପାଇଁ ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି।
ବିଶ୍ୱରଞ୍ଜନ ନାୟକ, ଗ୍ରାମ ସର୍ଭେ, ପଞ୍ଚାୟତ କେନାଢିପା। ଆମେ ବୋରୱେଲ୍ କୁଡ଼ବାର୍ ଲାଗି ଡିପ୍ ବୋରୱେଲ୍ ଗଭର୍ଣ୍ଣମେଣ୍ଟର ଯେନ୍ ସବସିଡ଼ି ସ୍କିମ୍ ଅଛି OLIC ଡିପାର୍ଟମେଣ୍ଟରୁ, ସେଥିରେ ବୋରୱେଲ୍ କୁଡ଼ବାର୍ ଲାଗି 2021 ମସିହାରୁ ଆମେ ଫର୍ମ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ବେଲେ ପହିଲ ଦୁର୍ନୀତି ହେଉଛି OLIC office ଡିପାର୍ଟମେଣ୍ଟର ଆଜ୍ଞା। ଆପ୍ଲାଏ କଲା ବେଲେ ଆମର ସେ ରେଜିଷ୍ଟ୍ରେସନ୍ ଚାର୍ଜ କହିକିରି ସେଠାନେ ବେଆଇନ ଭାବରେ 300-300 ଟଙ୍କା ଅସୁଲ କରୁଥିଲେ, ଯେନ୍ଟାକି ଆମେ ଡରେ ମରେ ଦେଇ ଦେଉଥିଲୁ। ଭାଇଲ ଆମର ଫର୍ମଟା ସେମାନେ ଫିକିଦେବେ କି ଚିରିକିରି ଇଏ କରିଦେବେ କହିକିରି ବାଧ୍ୟ ଦେଉଥିଲୁ। ତାରପରେ ଚେକିଂ ଆସିଲେ, ଫିଲ୍ଡ ଚେକିଂ ଯେତେବେଲେ ଆସିଲେ, ସେତେବେଲେ ବି ପଇସା ସେମାନେ 100ରୁ 200 ଟଙ୍କା ଲେଖା ନେଲେ। ଭାଇଲ ଆମରଟା କାଟିଦେବେ କହିକିରି ସେତେବେଲେ ବି ପଇସା ଦେଲୁ। ତାରପରେ ଯେତେବେଲେ ତାଙ୍କର ଭାଇବ୍ରେସନ୍ ଟେଷ୍ଟ କରିକି ଆସିଲେ, ସେମାନେ ବି 300ରୁ 500 ଟଙ୍କା ଲେଖା ମାଗିକିରି ନେଲେ, ଯେନ୍ଟାକି ଆମେ ସେଟା ବି ଡରେଇ ଦେଲୁ ଏଥିଲାଗି ଯେ ଭାଇବ୍ରେସନ୍ ଟେଷ୍ଟରେ ଭାଇଲ ଆମର କାଟିଦେବେ କହିକିରି। ତାରପରେ ଜଲ୍ଦି ପଇସା ତମର ଗାଁକେ ପଠାମୁ ଗାଡ଼ି ଆଉ କୁଡ଼ିଦେମୁ କହିକିରି 500-500 ଟଙ୍କା ଲେଖା ହିତାଧିକାରୀକୁ ପ୍ରତି ଅସୁଲ କରିକିରି ନେଲେ। ଜଲ୍ଦି ଗାଡ଼ିଟା ଆସ୍ବା ଆଉ କୁଡ଼ିଦେବେ କହିକିରି ଆମେ ସେଟା ବି ଦେଲୁ। ସେଟା ଦେବାର୍ ସତ୍ତ୍ୱେ ବି ତାଙ୍କର ବୋରୱେଲ୍ କୁଡ଼ବାର୍ ଗୋଟେ ଜେନେରାଲ୍ ପ୍ରୋସିଜର୍ କିଛି ନିନ। ସେମାନେ ଆଇଦର କୁଡ଼ତେ ଗାଁ ଯେନ୍ ଗାଁକେ ଗଲା, ରେଭିନ୍ୟୁ ଗାଁକେ, ସେ ଗାଁର ଟୋଟାଲ୍ କୁଡ଼ବାର୍ କଥା, କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ସିରିଆଲି କୁଡ଼ବାର୍ କଥା, କିମ୍ବା ଯେନ୍ କ୍ଲଷ୍ଟର୍କେ କୁଡ଼ଲେ ସେ କ୍ଲଷ୍ଟର୍ନେ ଯେନ୍ 4 ଜଣ କି 5 ଜଣ କି 6 ଜଣ ଅଛନ୍, ସେ ତାଙ୍କରଟା ସିରିଆଲି ମୂଳନୁ ଶେଷ କୁଡ଼ବାର୍ କଥା। କିନ୍ତୁ ସେମାନେ ପଇସା ଲାଞ୍ଚ 500-500 ହିସାବ ଥି 8 ଜଣଙ୍କର ଠାନୁ 4000 ଟଙ୍କା ଲାଞ୍ଚ ନେଇ ସାରିଲା ପରେ ବି ସେମାନେ ମାତ୍ର 2 ଜଣଙ୍କରଟା କୁଡ଼ଲେ ଆଉ 3 ନମ୍ବର ଜଣଙ୍କରଟା ଅଧା କୁଡ଼ି ଦେଇକିରି ତାରପରେ ପୁଣି ଫେର୍ ଅନ୍ୟ ଗାଁକେ ନେଇଗଲେ। ଅନ୍ୟ ଗାଁକେ ନେବାର୍ ସିଷ୍ଟମଟା ହଉଛେ, ସେମାନେ ବୋଧେ ହୁଏତ ଅଧିକା ଟଙ୍କା ସେଠାନୁ ପାଇଯାଇଥିବେ, କିମ୍ବା ଇ ପ୍ରକାରର ଯେନ୍ ସେମାନେ ଲାଞ୍ଚ ଯେନ୍ ନେଇକିରି ଯେନ୍ କୁଡ଼ୁଛନ୍, ସେମାନେ ଯେନ୍ଠାନୁ ବେଶୀ ପଇସା ପାଇଲେ ସେଠାନକେ ଗାଡ଼ି ପଠେଇ ଦଉଛନ୍ ଆଉ ସେଠାନେ ସେମାନେ କୁଡ଼ବାର୍ ପହିଲେ ଆରମ୍ଭ କରିଦଉଛନ୍। ଆମର ଦାବି ହଉଛେ, ଇ ଯେନ୍ ଲାଞ୍ଚ ଯେନ୍ ନଉଛନ୍, ସେଥିର୍ଲାଗି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ ହଉ। ଆଉ ଆମର ଯେନ୍ ଆସିକିରି ଯେନ୍ ଖେଣ୍ଡିଆ କରିକିରି ଯେନ୍ କୁଡ଼ିକିରି ଯେନ୍ ଯାଇଛନ୍, ସେଟା ଆରମ୍ଭ ସେ ଗାଡ଼ି ଆସିକିରି ସେଠାନୁ ହିଁ ଆରମ୍ଭ କରୁ।
କହୁଛେଁ, କେନାଡିବା ପଞ୍ଚାୟତ, ଗ୍ରାମ ସର୍ଭେ।
କାଣା ହେଇଛି ତମର ଯେନ୍ ପାତାଳ ବୋରିଂର ଯେନ୍ ସମସ୍ୟା?
ପାତାଳ ବୋରିଂର ସମସ୍ୟା କାଣା, ଆଜିକେ ଆମେ 2021 ମସିହାରୁ ଡିପୋଜିଟ୍ କରିଛୁଁ ପଇସା, କିନ୍ତୁ ଆଜି 2023 ହେଲାନ, ଆମର ବୋରୱେଲ୍ ଖୋଲା ନୁହେଁ। ଆମେ ବୋରୱେଲ୍ ଡିପାର୍ଟର ଯେନ୍ କୁଚିଣ୍ଡାରେ ଅଛେ ଅଫିସ୍, ସେ ଅଫିସ୍କେ ବହୁତ ଥର ଦୌଡ଼ଲୁ। ଦୌଡ଼ି ଦୌଡ଼ି ନୟାନ ହେଲା ପରେ ଆଜ ଆମକୁ ଗୋଟେ ଗାଡ଼ି ଦେଇଥିଲେ। କିନ୍ତୁ ସେ ଗାଡ଼ି ଦେଲା ପରେ ବି ସେଠି ବହୁତ ବିଶୃଙ୍ଖଳା ହେଇଛେ। ଆମର ଫୁଲଚାଙ୍ଗୁଡ଼ିରେ ଆସିକିରି ଆରମ୍ଭ କରିଥିଲେ, କିନ୍ତୁ ସେନେ ମାତ୍ର ଦୁଇଟା ନ ବୋରୱେଲ୍ ଖୋଲିଛନ୍ ଆଉ 3 ନମ୍ବରଟା ଅଧ ପନ୍ଦରିଆ କରିଛନ୍ ଆଉ ବିଞ୍ଜିପାଲି ଗ୍ରାମକେ ଚାଲି ଯାଇଛନ୍। ଲାଞ୍ଚ କାରବାର ହଉଛେ ଆଉ ସେଥିର୍ଲାଗି ତ ଏଠାନୁ ଗାଡ଼ିଟା ନେଇଗଲେ। ଆମର ଏଇନା ଫୁଲଚାଙ୍ଗୁଡ଼ି ଗ୍ରାମବାସୀ ଟଙ୍କା 500-500 ଅସୁଲ କରିକିରି 4000 ଟଙ୍କା ଦେଇଥିଲେ ସେ କେରାଣୀକେ। ହେଲେ ସେଟା ବୋଧହୁଏ ନି ହେଲା ଆଜ୍ଞା। ବିଞ୍ଜିପାଲି ଗ୍ରାମବାସୀ 1000 1500 ଟଙ୍କା ଅଧିକା ଦେଇଥିବେ, ସେଥିର୍ଲାଗି ତ ସେମାନେ ଗାଡ଼ିଟା ଏଠାନୁ ନେଇଗଲେ। କେନାଡିପା ପଞ୍ଚାୟତର ଲିଷ୍ଟ ଧରିକିରି ଆସିଥିଲେ। କେନାଡିପା, ସର୍ଭେ, ଫୁଲଚାଙ୍ଗୁଡ଼ି ତିନିଟା ଗାଁର ଲିଷ୍ଟ ଧରିକିରି ଆସିଥିଲେ। ଆମର ସବୁ ଚାଷୀମାନଙ୍କୁ ଲିଷ୍ଟ ବି ଦେଖେଇଛନ୍, ସେ ଅନୁସାରେ ଅର୍ଡ଼ର ବି କଲେ। ସବୁ ଚାଷୀମାନେ ରାତ ଦିନ କରି ରୋଡ଼ ରାସ୍ତା ବନାଲୁ ଆମେ। କିନ୍ତୁ ଆଜ୍ଞା, ଆମର ଇନେ ନି ଖୋଲିକିରି ଖେଣ୍ଡିଆ କରିଦେଇକିରି ସେମାନେ ଲାଞ୍ଚ ଯାହିଁ ଅତକା ପାଇଗଲେ ସେ ଜାଗାକେ। ଇନୁ ଆମର 23 ଜଣଙ୍କର ଆପ୍ଲାଏ ହେଇଛେ ସର୍ଭେ ଆଉ ଫୁଲଚାଙ୍ଗୁଡ଼ିରୁ।
ତ ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହିଁମୁ ଆଜ୍ଞା, ଆମର ବୋରୱେଲ୍ ତୁରନ୍ତ କୁଡ଼ାଯାଉ। ତାର୍ ପରେ ଇ ଆମର ଯେନ୍ ପଇସା ପତର ହେରଫେର କରିଛନ୍, ଲାଞ୍ଚ ନେଇଛନ୍, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର୍ ପରେ ବିଞ୍ଜିପାଲିର ଯେନ୍ ପିଲାମାନେ ଜୋର ଜବରଦସ୍ତି ଗାଡ଼ିଟା ଇନୁ ନେଇଯାଇଛନ୍ ବୋଲିକିରି ଡିପାର୍ଟମେଣ୍ଟ ବାଲେ କହୁଛନ୍, ସେ ପିଲାମାନଙ୍କର ଉପରେ ବି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ କାହିଁକି ସରକାରଙ୍କ ଆଇନକୁ ଉଲ୍ଲଙ୍ଘନ କରିଛନ୍? ସରକାର ପଠେଇଦେଲେ, ସେ ଅନୁସାରେ କାମ ନି ହେଇ। ସେ ନା ଏଇଟା ଆମର ଅମୂଲ୍ୟ ବୋଲସନ୍ ଗୋଟେ, ଆମର ତାଙ୍କର ଡିପାର୍ଟମେଣ୍ଟରେ କାମ କରୁଛନ୍। ଏଇଟା ଚନ୍ଦନୀମାଲର ଲୋକ ସେ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।